ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଜନାଦେଶ ଶାସକ ମେଣ୍ଟ ସପକ୍ଷରେ ଆସିଛି। ମହାରାଷ୍ଟ୍ରବାସୀ ମହାୟୁତି ଉପରେ ଆସ୍ଥା ପ୍ରକଟ କରି ଏହାକୁ ପୁନଃ କ୍ଷମତାସୀନ କରାଇଥିବାବେଳେ ବିଜେପିର ଝାଡ଼ଖଣ୍ଡ ଦଖଲ ଅଭିଯାନ ବିଫଳ ହୋଇଯାଇଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତା ହେମନ୍ତ ସୋରେନ ଆଦିବାସୀଙ୍କ ପାଇଁ ଯୋଦ୍ଧା ଭାବେ ଉଭା ହୋଇଛନ୍ତି। ଆଉ ବର୍ତ୍ତମାନ କିଏ ମୁଖ୍ୟମନ୍ତ୍ରୀ ହେବ ତାହା ଉପରେ ଆଲୋଚନା ତର୍ଜମା ଜୋର ଧରିଛି, ତାହା ବିଶେଷ କରି ମହାରାଷ୍ଟ୍ରରେ। କାରଣ ଏଠାରେ ବିଜେପି ସବୁଠୁ ଅଧିକ ସିଟ୍ ଜିତିଥିବାରୁ ସହଯୋଗୀଙ୍କ ଦଳଙ୍କ ସ୍ଥିତି କ'ଣ ହେବ ତାହା ଏବେ ଆଲୋଚନାର କେନ୍ଦ୍ର ପାଲଟିଛି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ମହାୟୁତିର ଐତିହାସିକ ବିଜୟ ହୋଇଛି। ବିଜେପି 148 ଆସନରେ ନିଜ ପ୍ରାର୍ଥୀ ଦେଇଥିବା ବେଳେ 132ରେ ବିଜୟୀ ହୋଇଛି। ଏକନାଥଙ୍କ ଶିବସେନା ଦଳ 57, ଅଜିତ ପାୱାରଙ୍କ ଏନ୍ସିପି 41 ଆସନ ହାତେଇବାରେ ସଫଳ ହୋଇଛି। ଆଉ ବିଜେପିର ଅନ୍ୟ ସହଯୋଗୀ ମହାୟୁତି 235 ଆସନରେ ବିଜୟୀ ହୋଇଛି। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ସରକାର ଗଠନ ପାଇଁ 145 ଆସନ ଦରକାର, ଆଉ ଯାହାକି ବିଜେପି ନେତୃତ୍ୱାଧୀନ ମହାୟୁତି ସରକାର ଗଠନ କରିବାରେ ସଫଳ ହୋଇଛି। ଆଉ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ମହାରାଷ୍ଟ୍ର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ? ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ଭାବେ ପୁଣି ଥରେ ଶପଥ ଗ୍ରହଣ କରିବେ ନା ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ମହାୟୁତିର ବିଜୟ ପାଇଁ ପ୍ରମୁଖ ଭୂମିକା ନିଭାଇଥିଲା ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହେବେ? ତେଣୁ ମୁଖ୍ୟମନ୍ତ୍ରୀ କିଏ ହେବେ ତାରି ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ କୁହାଯାଉଛି, ଶିବସେନା ମୁଖ୍ୟ ଏକନାଥ ସିନ୍ଦେ ପୁଣି ମୁଖ୍ୟମନ୍ତ୍ରୀ ପଦ ପାଇଁ କୁଆଡ଼େ ଦାବି କରୁଛନ୍ତି। ପୂର୍ବରୁ କୁହାଯାଉଥିଲା ଯେ ବିଜେପି ମହାୟୁତି ମେଣ୍ଟରେ ସର୍ବାଧିକ ଆସନ ଜିତିଥିବାରୁ ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହେବେ। ଫଡନାଭିସ ମଧ୍ୟ ନିଜ ବୟାନରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଏନ୍ଡିଏର ନେତୃବୃନ୍ଦ ନେବେ ବୋଲି କହିଥିଲେ। ଏସବୁ ଭିତରେ ମହାୟୁତି ପକ୍ଷରୁ ସିନ୍ଦେଙ୍କ ଘରେ ଗୋଟେ ବୈଠକ ବସିଥିଲା। ଏହି ସମୟରେ ଏକନାଥ ସିନ୍ଦେ ପୁଣି ମୁଖ୍ୟମନ୍ତ୍ରୀ ହେବାକୁ ଦାବି ଉପସ୍ଥାପନ କରିଥିବା ଏକ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। 2024 ସାଧାରଣ ନିର୍ବାଚନରେ ମହାରାଷ୍ଟ୍ରରେ ବିଜେପିକୁ ଜୋରଦାର ଝଟକା ଲାଗିଥିଲା। ରାଜ୍ୟରେ 39ଟି ଲୋକସଭା ଆସନ ମଧ୍ୟରୁ କେବଳ 9ଟି ଆସନ ଜିତିବାରେ ସଫଳ ହୋଇଥିଲା। ଅନ୍ୟପଟେ କଂଗ୍ରେସ 13 ଆସନ ସହ ରାଜ୍ୟର ସବୁଠୁ ବଡ଼ ଦଳ ହୋଇଥିଲା। ରାଜ୍ୟରେ କ୍ଷମତାରେ ଥିବା ମହାୟୁତି ସରକାର ପାଇଁ ଏହା ବହୁତ ବଡ଼ ଝଟକା ଥିଲା। ଏହା ସହ ନଭେମ୍ବରରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଆଉ ସେପଟେ ଲୋକସଭା ନିର୍ବାଚନରେ ମହାରାଷ୍ଟ୍ରରେ ବିଜେପିର ବଡ଼ କ୍ଷତି ପାଇଁ ନିଜକୁ ଦାୟୀ କରିଥିଲେ ଦେବେନ୍ଦ୍ର ଫଡନାଭିସ। ଏହି 5 ମାସ ସମୟରେ ସେ ବହୁ ଉଦ୍ୟମ ଲଗାଇ ଦଳକୁ ସଫଳତା ପ୍ରଦାନ କରିଛନ୍ତି। ତୃଣମୂଳ ସ୍ତରରେ ତାଙ୍କ ପ୍ରଚାର କାର୍ଯ୍ୟ ଦଳକୁ ଏକ ଅନନ୍ୟ ସଫଳତା ପ୍ରଦାନ କରିଛି। ତେଣୁ ଦେବେନ୍ଦ୍ର ଫଡନାଭିସ ଏବେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠୁ ଆଗରେ ଅଛନ୍ତି। ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବେ ବୋଲି ପ୍ରଥମେ ମହାୟୁତି ମେଣ୍ଟରେ ସର୍ବସମ୍ମତିକ୍ରମେ ଏକ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏ ନିଷ୍ପତ୍ତି ପରେ ବଦଳିଥିଲା। ଗୃହମନ୍ତ୍ରୀ ଅମିତ ଶାହ ଚଳିତ ମାସରେ କହିଥିଲେ ଯେ ମହାରାଷ୍ଟ୍ର ନିର୍ବାଚନ ପରେ ମହାୟୁତି ମେଣ୍ଟ ସହଯୋଗୀମାନେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ। ଆଉ ବର୍ତ୍ତମାନ ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହେବା ନେଇ ଅଧିକ ହକଦାର ଥିବାବେଳେ ଏକନାଥ ଦାବି ବିଜେପିର ବଢ଼ାଇପାରେ ଟେନସନ୍ ବୋଲି କୁହାଯାଉଛି। ଆଉ ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ତଥା ଏନ୍ସିପି ସୁପ୍ରିମୋ ଅଜିତ ପାୱାରଙ୍କୁ କେଉଁ ପଦ ମିଳିବ ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଅଜିତ ମଧ୍ୟ ଅନେକ ବାର ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶାବାଦୀ ଥିଲେ। ଏମିତିକି ବିଧାନସଭା ନିର୍ବାଚନ ପୂର୍ବରୁ ସେ କହିଥିଲେ, ସମସ୍ତେ ଉପରକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଆଉ ତାଙ୍କର ଏଭଳି ମନ୍ତବ୍ୟ ପରେ ମହାରାଷ୍ଟ୍ର ରାଜନୀତି ହୋଇଥିଲା ବଡ଼ ସରଗରମ। ଆଉ ବର୍ତ୍ତମାନ କୁହାଯାଉଛି, ବିଜେପି ଅଧିକ ଆସନ ଜିତିଥିବାରୁ ତାଙ୍କର ଗୁରୁତ୍ୱ ବେଶୀ ରହିବ ନାହିଁ। ଅନ୍ୟପଟେ କୁହାଯାଉଛି, ମୁଖ୍ୟମନ୍ତ୍ରୀ ଚୟନରେ ଅଡ଼ୁଆ ସୃଷ୍ଟି କରିପାରନ୍ତି ଏକନାଥ ସିନ୍ଦେ। ତେବେ ଦେଖିବାର କଥା, କିଏ ହେବ ରାଜ୍ୟର ମୁଖ୍ୟମନ୍ତ୍ରୀ, କାହାଠି ମୋହର ମାରିବ ଏନ୍ଡିଏ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।